ଇତ୍ ଶା ଫାଉଣ୍ଡେସନ୍ ଆନୁକୂଲ୍ୟରେ ଛତା, ସ୍ୱଚ୍ଛ ଜଳ ବଣ୍ଟନ। ୱାର୍ଡ ନମ୍ବର 41 ଚନ୍ଦ୍ରମା ଆପାର୍ଟମେଣ୍ଟଠାରେ ଛତା, ସ୍ୱଚ୍ଛ ଜଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇତ୍ ଶା ଫାଉଣ୍ଡେସନ୍ ଆନୁକୂଲ୍ୟରେ ଏବଂ ବିବି ମେଡିକେୟାର ସହଭାଗିତାରେ ବସ୍ତିର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ସେହିଭଳି ଆଜି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଇତିଶ୍ରୀ ମିଶ୍ର, ପ୍ରତିଷ୍ଠାତା ଓ ଶାସ୍ତ୍ରୀ ବାହାଦୁର ପ୍ରଧାନ ଅଧ୍ୟକ୍ଷ ଏବଂ ୱାର୍ଡର କର୍ପୋରେଟର କବିତା ସ୍ୱାଇଁ, କାର୍ଯ୍ୟକର୍ତ୍ତା ରଞ୍ଜିତ ଧଳ, ପ୍ରଭଞ୍ଜନ ସାମଲ ଯୋଗ ଦେଇଥିଲେ। ଆଜି ପ୍ରାୟ 50 ଜଣଙ୍କ ପାଇଁ ଛତା ବଣ୍ଟନ କରାଯାଇଥିଲା। ଆଗକୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଲିପ୍କାରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୁନ୍ଦର ଯୋଉ ଜଳ ଏବଂ ଆଜି ଛତା ବଣ୍ଟନ, କଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଇତ୍ ଶା ଫାଉଣ୍ଡେସନ ତରଫରୁ ଆମର ସ୍ୱଚ୍ଛ କର୍ମୀମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୟାସ ଆମେ ଫାଉଣ୍ଡେସନ ତରଫରୁ ନେଇଛୁ। ଖରା, ବର୍ଷା, ଶୀତ, କାକରରେ କାମ କରୁଥିବା ଆମର ସେଇ ସାଥୀମାନଙ୍କୁ ଗୋଟେ ଛୋଟିଆ ଉପହାର, ଆମେ ଛତା ଦେଇଛୁ ଆଉ ତା ସହିତ ତାଙ୍କୁ ଥଣ୍ଡା ପାନୀୟର ବ୍ୟବସ୍ଥା ଆଜି କରାଯାଇଛି। ଗୋଟେ ଛତାଟା ଦେଇଦେଲେ ଆମର କର୍ତ୍ତବ୍ୟ ମାନେ ସମ୍ପାଦନ ହେଇଯାଉଛି, ସେଇଟା ମୁଁ କହିବିନି। ଆମେ ତାଙ୍କର ମହାନ କାର୍ଯ୍ୟକୁ ସମ୍ମାନିତ କରିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ଫାଉଣ୍ଡେସନ ତରଫରୁ ନିଆଯାଇଛି। ଆମକୁ ସୁସ୍ଥ ରଖୁଥିବା, ଆମ ପରିବେଶକୁ ପରିମଳ ରଖୁଥିବା, ସଫା ରଖୁଥିବା ସେଇ ସାଥୀମାନଙ୍କୁ ଆଜି ଆମେ ସାଲ୍ୟୁଟ କରୁଛୁ। ସେମାନଙ୍କୁ ଶତ ଶତ ସଲାମି, ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମକୁ ସୁସ୍ଥ ରଖୁଛନ୍ତି, ପରିଷ୍କାର ରଖୁଛନ୍ତି, ଆମ ସରାଉଣ୍ଡିଂକୁ କ୍ଲିନ ରଖୁଛନ୍ତି।
ଫାଉଣ୍ଡେସନର ଲକ୍ଷ୍ୟ କଣ ରଖିଛନ୍ତି?
ଦେଖନ୍ତୁ, ଇତ୍ ଶା ଫାଉଣ୍ଡେସନର ଲକ୍ଷ୍ୟ ଏମିତି କହିବାକୁ ଗଲେ ଆମେ ଖାଲି କହିଦେଲେ ହବ ନାହିଁ। ମୁଁ ବାରମ୍ବାର କହିଛି, ମୁଁ ପ୍ରତିଶ୍ରୁତି ନୁହେଁ ଆଉ ପ୍ରୟାସରେ ବିଶ୍ୱାସ ରଖେ। ମୁଁ ପ୍ରଚେଷ୍ଟା ଜାରି ରଖୁଛୁ ବହୁତ କିଛି କରିବା ପାଇଁ, ଯେମିତି ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଆଉ ଆୱାରନେସ୍ ଉପରେ ଆମେ ଧ୍ୟାନ ଦଉଛୁ। ଆଉ ଭୁବନେଶ୍ୱର, କଟକର ବିଭିନ୍ନ ବସ୍ତି ମାନଙ୍କରେ ଆମର କାମ ଜାରି ରଖିଛୁ। ପୁଣି ଥରେ କହିବି, ଆମେ ଚେଷ୍ଟା କରୁଛୁ, ପ୍ରଚେଷ୍ଟା କରୁଛୁ, ପ୍ରତିଶ୍ରୁତି ନୁହେଁ, ଆମେ ପ୍ରଚେଷ୍ଟାରେ ବିଶ୍ୱାସ ରଖୁଛୁ।
ଆଜି କେତେ ଜଣଙ୍କୁ ଛତା ବଣ୍ଟନ କରାଯାଇଛି?
ଛତା ଆଜି ମୁଁ ପ୍ରତି ୱାର୍ଡରୁ ଆମର ଲିଡର ମାନଙ୍କୁ ନେଇକି ତାଙ୍କର ଲିଷ୍ଟ କରାହେଇଥିଲା। ମୁଁ ଭାବୁଛି 50ର ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଆଜି କର୍ମୀ ଅଛନ୍ତି। ମୁଁ 50 ଜଣଙ୍କୁ ଟାର୍ଗେଟ କରିଥିଲି, କିନ୍ତୁ ଅଧିକା ଲୋକ ହେଇଥିବା ମତେ ଫିଲ୍ ହଉଛି। କିଛି ନାହିଁ, ଆମେ ତ ସେଇ କାମ ପାଇଁ ହିଁ ଆସିଛୁ, ସେମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କର କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ଆମର ଲକ୍ଷ୍ୟ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ, ଇତ୍ ଶା ଫାଉଣ୍ଡେସନ।
ଆଜି ଛତା ବଣ୍ଟନ ଏବଂ ସ୍ୱଚ୍ଛ ଜଳ ବଣ୍ଟନ।
ଆଜି ଭୁବନେଶ୍ୱର ମହାନିଗମର ଆଜି 41 ନମ୍ବର ୱାର୍ଡରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଆଗରୁ ଜାଣିଛନ୍ତି, ଆଉ ମିଡିଆ ଭାଇମାନେ ବହୁତ କାର୍ଯ୍ୟକ୍ରମ ବି ଆସିଛନ୍ତି। ଆମ ଇତ୍ ଶା ଫାଉଣ୍ଡେସନ କଟକ ଭୁବନେଶ୍ୱରର 1000ଟି ବସ୍ତି ଉପରେ କାର୍ଯ୍ୟ କରିବାର ଯୋଜନା ରଖିଛି। ଯେମିତି ଆମର କାର୍ଯ୍ୟକ୍ରମ ବସ୍ତିରୁ, ଶିଖରଚଣ୍ଡୀ ବସ୍ତିରୁ ଆରମ୍ଭ ହେଇଥିଲା, ତ ଧୀରେ ଧୀରେ କରିକି ଆମେ ପ୍ରତ୍ୟେକ ବସ୍ତି ଅଞ୍ଚଳରେ ଯେଉଁମାନେ ନିରାଶ୍ରୟ, ଅସହାୟ, ଦୁଃଖୀ ରଙ୍କି ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଯେମିତି ଆମେ ହେଲ୍ଥ କ୍ୟାମ୍ପ କରୁଛୁ, କ୍ୟାନ୍ସର ଆୱାରନେସ୍, ସାଧାରଣ ଲୋକଟେ ଜାଣିପାରୁନି ଯେ କ୍ୟାନ୍ସର ଥାର୍ଡ ଷ୍ଟେଜରେ ପହଞ୍ଚି, ତ ଶିକ୍ଷା ସେମିତି ଶିକ୍ଷାରୁ ଦୂରେଇ ଯାଉଛନ୍ତି ଛୋଟ ପିଲାମାନେ, ତାଙ୍କୁ ଆମେ ଆଡପ୍ଟେଡ ଚାଇଲ୍ଡ ହିସାବରେ, ଷ୍ଟୁଡେଣ୍ଟ ହିସାବରେ ଆମେ ଗ୍ରହଣ କରୁଛୁ। ଏବେ ସୁଦ୍ଧା ଆମେ 500ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନାଚ ଗୀତ ଶିଖେଇବା ସହିତ କରାଟେ, ବକ୍ସିଂ ସହିତ ଶିକ୍ଷାକୁ ଆମେ ପ୍ରାୟୋରିଟି ଦଉଛୁ। ତ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ଧୀରେ ଧୀରେ କରିକି ବସ୍ତି ଅଞ୍ଚଳରେ ଘରେ ଘରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ପହଞ୍ଚିବ। ଯେମିତି ମହିଳାମାନଙ୍କୁ ସଶକ୍ତିକରଣ କୁହନ୍ତୁ, ବୃଦ୍ଧାବୃଦ୍ଧି ଲୋକମାନଙ୍କୁ ତାଙ୍କର ହେଲ୍ଥ କଥା କୁହନ୍ତୁ, ତାଙ୍କ ତୀର୍ଥସ୍ଥାନ କଥା କୁହନ୍ତୁ, ତାଙ୍କର ମାଗଣା ମେଡିସିନ କଥା କୁହନ୍ତୁ, ତ ଏପରି ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଯୋଉ ସ୍ୱଚ୍ଛ ସାଥୀମାନଙ୍କୁ ଆମେ ଏଠି ସମ୍ମାନିତ କରିଛୁ, ଇଏ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ସରସ ସୁନ୍ଦର ଯଦି ଆଜି ରହିଛି, ଯଦି ପରିବେଶ ଠିକ ରହିଛି, ଏମାନଙ୍କ ପାଇଁ ରହିଛି। ଏମାନଙ୍କ କଥା ଚିନ୍ତା କରିବାର ସମୟ ଆସିଛି। ଆଗକୁ ଆଗାମୀ ଦିନରେ ଆମେ ବହୁତ ପ୍ରକାର ଜିନିଷ ସେମାନଙ୍କ ପାଇଁ କରୁଛୁ। ତ ଆପଣ ଗଣମାଧ୍ୟମ ଜରିଆରେ ଆମେ ଜଣେଇବୁ, ଯିଏ ବି ଯୋଉ ଅସୁବିଧାରେ ଯୋଉମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମର ଟୋଲ ଫ୍ରି ନମ୍ବର ଦିଆଯାଇଛି, 24 ଘଣ୍ଟା ଇଣ୍ଟୁ 7 ଟୋଲ ଫ୍ରି ନମ୍ବର ଅଛି। ବିଭିନ୍ନ ପ୍ରକାର ଅସୁବିଧାକୁ ଆମେ ଦୂର କରିବା ପାଇଁ ଆମ ସଂଗଠନ ଆଗେଇ ଆସିବ, ଆପଣମାନଙ୍କ ସାଥିରେ ସବୁବେଳେ ପାଇଁ ସାଥୀ ହେଇ ରହିବ। ଆମେ ଯେମିତି ସାଧାରଣ ଲୋକଟେ ହଇରାଣ ନ ପଡୁ, ତାକୁ ଆୱାରନେସ୍ ଅଭାବରୁ ସେ କୋଉଠି ଫସି ନ ଯାଉ, ତ ଆମେ ସେଇ କାର୍ଯ୍ୟକ୍ରମ ଆମେ
ଆଜି ଶୁଭୁଛି? ଆଜି ଇତ୍ ଶା ଫାଉଣ୍ଡେସନ ତରଫରୁ ଆମର 41 ନମ୍ବର ବିଏମସି କାର୍ଯ୍ୟାଳୟ ମଧ୍ୟରେ ଆମର ଇତ୍ ଶା ଫାଉଣ୍ଡେସନ ତରଫରୁ ଛତା ବଣ୍ଟନ ଏବଂ ସ୍ୱଚ୍ଛ ଜଳ ପଣା ବଣ୍ଟନ କରାଯାଉଛି। ମୋର ଯୋଉ ମୋ ୱାର୍ଡରେ ଯୋଉ ସଫା ଭାଇ ଭଉଣୀ ମାନେ ଅଛନ୍ତି 50 ଜଣ।
ସେମାନଙ୍କ ପାଇଁ ଇତ୍ ଶା ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରିଛି, ମୁଁ ସେଥିପାଇଁ ଇତ୍ ଶା ଫାଉଣ୍ଡେସନ ଟିମକୁ ପୁରା ଧନ୍ୟବାଦ ଦେଉଛି ଏବଂ ମୋର ପୁରା ସଫା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଦିନ ରାତି ସବୁବେଳେ ଆମ ସହରକୁ ସୁସ୍ଥ ଓ ସୁନ୍ଦର କରୁଛନ୍ତି ଏବଂ ଆମକୁ ଗୋଟେ ସୁସ୍ଥ ପରିବେଶ ଦେଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆଗକୁ ଆହୁରି ସେମାନଙ୍କ ପାଇଁ କିଛି ନା କିଛି ଆମେ ଏଇଭଳି ତାଙ୍କର ଲାଭ ପାଇଁ, ତାଙ୍କର ଭଲ ପାଇଁ ଆମେ କିଛି କାର୍ଯ୍ୟ କରିବୁ ବୋଲି ମୋର ଆଶା ଏବଂ ଇତ୍ ଶା ଫାଉଣ୍ଡେସନ ଏହିପରି କାମ ସବୁ କରିଥିବାରୁ ମୁଁ ସେମାନଙ୍କ ପୁରା ଟିମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।